Dear students, parents and everyone, ମୁଁ ଗୁଣନିଧି ପୁଷ୍ପଙ୍ଗାଟ ଆପଣମାନଙ୍କୁ ମୋର ଚ୍ୟାନେଲ ଜିଜ୍ଞାସା ବୃଦ୍ଧି ଅନ୍ ମ୍ୟାଥମେଟିକ୍ସକୁ ସ୍ୱାଗତ କରୁଛି। ଆମେ ବିଭିନ୍ନ ପ୍ରଶ୍ନର ସମାଧାନ କରିଛି ଗଣିତ ଉପରେ। ଆଉ ଗୋଟିଏ ପ୍ରଶ୍ନର ସମାଧାନ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗେ, ତେବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ବର୍ତ୍ତମାନ ଆମେ ଆରମ୍ଭ କରିବା। ହରି ଗୋଟିଏ କାମକୁ ଏକ ଦିନରେ, ନରି ସେହି କାମକୁ 3 ଦିନରେ କରିପାରନ୍ତି। ତେବେ ଉଭୟ ସେହି କାମକୁ କେତେ ଦିନରେ କରିପାରିବେ? ହରି କାମଟିକୁ ଏକ ଦିନରେ କରୁଛି। ତେବେ ଆମେ ଲେଖିବା, ହରି ଏକ ଦିନରେ କାମ କରେ ସମାନ 1, ନରି ଏକ ଦିନରେ କାମ କରେ ସମାନ ନରି 3 ଦିନରେ, ନରି 3 ଦିନରେ କାମ କରେ ସମାନ 1। ନରି ଏକ ଦିନରେ କାମ କରେ ସମାନ ଏକ କାମର ତିନି ଭାଗରୁ ଏକ ଭାଗ, କାରଣ 3 ଦିନର ଏକ ଦିନ ତିନି ଭାଗରୁ ଏକ ଭାଗ, ତେଣୁ 1/3 ଅଂଶ। ତେବେ ହରି ଓ ନରି ଉଭୟ ମିଶି ଏକ ଦିନରେ କେତେ କାମ କରନ୍ତି? ଉଭୟ ଏକ ଦିନରେ କାମ କରନ୍ତି ସମାନ 1 ପ୍ଲସ୍ 1 ବିଭକ୍ତ 3 ସମାନ ଲସାଗୁ ହେଲା 3, 3 କେ 3 ପ୍ଲସ୍ 1 ସମାନ 4 ବିଭକ୍ତ 3 ଅଂଶ। ହରି ଓ ନରି ଉଭୟ ମିଶି ଏକ ଦିନରେ 4 ବିଭକ୍ତ 3 କାମ କରନ୍ତି। ସେ ପଚାରୁଛି, ଉଭୟ କେତେ ଦିନରେ କାମ କରିବେ? ତେବେ ଦିନ ଆସିବା ଆମର ଦରକାର। ତେଣୁ ଯାହା ଆସିବ ଆମେ ତାକୁ ଡାହାଣ ପଟକୁ ନେବା। ଲେଖିବା, ଉଭୟ 4 ବିଭକ୍ତ 3 କାମକୁ କାମ କରିବାକୁ ସମୟ ସମାନ ଏକ ଦିନ। ଉଭୟ 4 ବିଭକ୍ତ 3 କାମ କରିବାକୁ ଏକ ଦିନ। ତେବେ ଉଭୟ ଏକ କାମ କରିବାକୁ ସମୟ ସମାନ। ଏଠି ଏକ କାମକୁ ଆଣିବାକୁ ହେଲେ ଆମେ କ'ଣ କରିବା? ଏଇଟା ହେଉଛି ଭଗ୍ନାଂଶ 4 ବିଭକ୍ତ 3, ତାର ମୂଲ୍ୟ ବାବଦରେ ରହିଛି ଏକ ଦିନ। ତେଣୁ ମୂଲ୍ୟକୁ ଭଗ୍ନାଂଶ ଦ୍ୱାରା ଭାଗ କରିବା। ତେଣୁ ଏକ ଦିନ ହରଣ 4 ବିଭକ୍ତ 3 ସମାନ ଏକ ଦିନ ଗୁଣନ 3 ବିଭକ୍ତ 4 ସମାନ 3 ବିଭକ୍ତ 4 ଦିନ। ତେବେ ଉଭୟ ହରି ଓ ନରି 3 ବିଭକ୍ତ 4 ଦିନରେ କାମଟିକୁ କରିବେ। ତେବେ ଉଭୟ 4 ବିଭକ୍ତ 3 ଦିନରେ କାମ କରିବେ। ତେବେ ହରି ଓ ନରି ଉଭୟ 4 ବିଭକ୍ତ 3 ଦିନରେ କାମ କରିବେ। ଆମେ ଏମିତି କରିଲି, ଆମେ ଦିନକୁ ଘଣ୍ଟା କରି ମଧ୍ୟ କରିପାରିବା। ଆମେ ଲେଖିବା, ଏକ ଦିନ ସମାନ 24 ଘଣ୍ଟା। ହରି ଏକ ଦିନରେ କାମଟି କରେ। ତେବେ ଏକ ଦିନ ହରି 24 ଘଣ୍ଟାରେ କାମ କରେ ସମାନ 1। ହରି ଏକ ଦିନରେ କାମ କରେ, ଗୋଟିଏ କାମ କରେ। ତେବେ ଆମେ ତା ବଦଳରେ ଲେଖିପାରିବା ହରି 24 ଘଣ୍ଟାରେ ଏକଟି କାମ କରେ ବା ହରି 24 ଘଣ୍ଟାରେ କାମ କରେ ସମାନ 1। ତେବେ ହରି ଏକ ଘଣ୍ଟାରେ କାମ କରେ ସମାନ 1 ବିଭକ୍ତ 24 ଅଂଶ। ତେବେ ନରି କଥା ଦେଖିବା। ନରି 3 ଦିନରେ କାମ କରେ। ଏକ ଦିନ ହେଉଛି 24 ଘଣ୍ଟା। ଆମେ ଲେଖିବା 3 ଦିନ ସମାନ 3 ଗୁଣନ 24 ଘଣ୍ଟା ସମାନ 72 ଘଣ୍ଟା। ତେବେ ନରି 72 ଘଣ୍ଟାରେ କାମଟି କରେ। ନରି 72 ଘଣ୍ଟାରେ କାମ କରେ ସମାନ 1। 1। ସେଇ ନରି ଏକ ଘଣ୍ଟାରେ କାମ କରେ ସମାନ 72 ଭାଗରୁ ଏକ ଭାଗ। ତେଣୁ 1 ବିଭକ୍ତ 72 ଅଂଶ। ହରି ଏକ ଘଣ୍ଟାରେ କରେ 1 ବିଭକ୍ତ 24 ଅଂଶ, ନରି ଏକ ଘଣ୍ଟାରେ କରେ 1 ବିଭକ୍ତ 72 ଅଂଶ। ତେବେ ଉଭୟ ଏକ ଘଣ୍ଟାରେ କେତେ କରନ୍ତି? ଉଭୟ ଏକ ଘଣ୍ଟାରେ କରନ୍ତି ସମାନ 1 ବିଭକ୍ତ 24 ପ୍ଲସ୍ 1 ବିଭକ୍ତ 72 ସମାନ ଲସାଗୁ 72। କାରଣ ଏକାଧିକ ସଂଖ୍ୟା ହର ଥିଲେ ଯଦି ବଡ଼ ସଂଖ୍ୟାଟି ଅନ୍ୟ ସଂଖ୍ୟାମାନଙ୍କର ଗୁଣିତକ ହୋଇଥିବ, ତେବେ ବଡ଼ ସଂଖ୍ୟା ନିଶ୍ଚିତ ଲସାଗୁ। 72 ଯେହେତୁ 24ର ଗୁଣିତକ, ତେଣୁ 72 ହେବ ଲସାଗୁ। 72କୁ 24 ହରିଲେ 3, 3 କେ 3, 72କୁ 72 ହେଲେ 1, 1 କେ 1 ସମାନ 4 ବିଭକ୍ତ 72 ଅଂଶ। ୟାକୁ ଆମେ ଲଘିଷ୍ଠ କଲେ ହବ 4 କେ 4, 4 କେ 4 ବଳିଲା 3, ଓହ୍ଲେଇଲା 2, ହେଲା 32, 4 ଅଷ୍ଟା 32 ସମାନ 1 ବିଭକ୍ତ 18 ଅଂଶ। ସେ ପଚାରିଛି ଉଭୟ ମିଶି କାମଟିକୁ କେତେ ସମୟରେ କରିବେ। ତେବେ ସମୟକୁ ଆମେ ଡାହାଣ ପଟକୁ ନେବା। ଉଭୟ ଏକ ଘଣ୍ଟାରେ 1 ବିଭକ୍ତ 18 ଅଂଶ କରନ୍ତି। ଆମେ ଏଠି ଲେଖିବା ଉଭୟ 1 ବିଭକ୍ତ 18 ଅଂଶ କରିବାକୁ ସମୟ 1 ଘଣ୍ଟା। ଉଭୟ 1 ବିଭକ୍ତ 18 ଅଂଶକୁ କରିବାକୁ ସମୟ ସମାନ 1 ଘଣ୍ଟା। ତେବେ ଉଭୟ ଏକ କାମ କରିବାକୁ ସମୟ ସମାନ। ଭଗ୍ନାଂଶର ମୂଲ୍ୟ ହରଣ ଭଗ୍ନାଂଶ, 1 ଘଣ୍ଟା ହରଣ 1 ବିଭକ୍ତ 18 ସମାନ 1 ଘଣ୍ଟା ଗୁଣନ 18 ବିଭକ୍ତ 1 ସମାନ 18 ଘଣ୍ଟା। ତେବେ ଉଭୟ 18 ଘଣ୍ଟାରେ କାମଟି ନିଶ୍ଚୟ କରିବେ। ଅତଏବ ଉଭୟ 18 ଘଣ୍ଟାରେ କାମଟି କରିବେ। ବର୍ତ୍ତମାନ ଦେଖିବା ଏ ଉତ୍ତର ଯାହା ଏ ଉତ୍ତର ସେୟା କି ନା। 18 ଘଣ୍ଟାରେ କାମଟି କରିବେ। ଏଠି ରହିଛି 3 ବିଭକ୍ତ 4 ଦିନରେ କାମଟି କରିବେ। 3 ବିଭକ୍ତ 4 ଦିନ ଯିଏ 18 ଘଣ୍ଟା ସିଏ, କାରଣ ଏକ ଦିନର 3 ବିଭକ୍ତ 4 ହେଉଛି 4 ହରି 3 ଗୁଣିବା, 24 ହରଣ 4 ଗୁଣନ 3 ସମାନ 18 ଘଣ୍ଟା। ତେଣୁ ଉଭୟ ଉତ୍ତର ଏକା ଅଛି। ବର୍ତ୍ତମାନ ଆମର ସମାଧାନ ଶେଷ ହେଲା। ଏହା ପର ପର୍ଯ୍ୟାୟରେ ପୁଣି ସମାଧାନ ଜାରି ରଖିବା।